ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଗତକାଲି ଯାଜପୁରରେ ବିଜେଡ଼ିରେ କମ୍ପନ ସୃଷ୍ଟି ହୋଇଛି। ବିଜେଡ଼ିର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେଡ଼ିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି। ସୁନନ୍ଦା ଦାସ 2019ରୁ 2024 ପର୍ଯ୍ୟନ୍ତ ବରୀର ବିଧାୟିକା ଥିଲେ। ସେ ବିଜେଡ଼ିରୁ ଟିକେଟ୍ ପାଇଥିଲେ, କିନ୍ତୁ 2024ରେ ବିଜେଡ଼ି ତାଙ୍କୁ ଟିକେଟ୍ ନ ଦେଇ ବିଶ୍ୱରଞ୍ଜନ ମଲ୍ଲିକକୁ ଟିକେଟ୍ ଦେଇଥିଲା ଏବଂ ବିଶ୍ୱରଞ୍ଜନ ମଲ୍ଲିକ ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ଏବଂ ଗତ କିଛି ଦିନ ହେବ ଯାଜପୁରରେ ବିଜେଡ଼ି ଠିକ୍ଠାକ୍ କିଛି ଚାଲୁନାହିଁ। ପ୍ରଥମେ ଯେତେବେଳେ 2024 ନିର୍ବାଚନ ସରିଲା ଏବଂ ଯାଜପୁର 7ଟି ନିର୍ବାଚନ ମଣ୍ଡଳୀରୁ ମାତ୍ର 3ଟିରେ ବିଜେଡ଼ି ବିଜୟ କଲା। ଗୋଟିଏ ହେଲା ବିଞ୍ଝାରପୁର, ଦ୍ୱିତୀୟଟି ହେଲା ଯାଜପୁର ଏବଂ ତୃତୀୟଟି ହେଉଛି ବରୀ ନିର୍ବାଚନ ମଣ୍ଡଳୀ। ବିଞ୍ଝାରପୁର ପ୍ରମିଳା ମଲ୍ଲିକ ବିଜୟ ଲାଭ କଲେ, ଯାଜପୁରରୁ ସୁଜାତା ସାହୁ ବିଜୟ ଲାଭ କଲେ ଏବଂ ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ ବିଜୟ କଲେ। ଏବଂ ଯାହା ଆଲୋଚନା ହୁଏ ଯେ ଯାଜପୁରକୁ ବିଜେଡ଼ି ଗଡ଼ କୁହାଯାଏ, ତେଣୁ ଏ କାହିଁକି 4ଟି ନିର୍ବାଚନ ବିଜେଡ଼ି ପରାଜିତ ହେଲା? ହେଭିୱେଟ୍ ନେତାମାନେ କାହିଁକି ପରାଜିତ ହେଲେ? ସୁକିନ୍ଦାରେ ପ୍ରଫୁଲ୍ଲ ଘଡ଼େଇଙ୍କ ପୁତ୍ର ପ୍ରୀତିରଞ୍ଜନ ଘଡ଼େଇ ପରାଜିତ ହେଲେ, ଧର୍ମଶାଳାରେ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତରାୟ ପରାସ୍ତ ହେଲେ, କୋରେଇରେ ପ୍ରଣବ ପ୍ରକାଶ ଦାସଙ୍କ ମା ସେ ମଧ୍ୟ ପରାଜିତ ହେଲେ। ତେଣୁ ଏଇ ପରାଜିତରେ ରାଜ୍ୟରେ ଏକ ଆଲୋଚନା ସୃଷ୍ଟି ହେଲା ଯେ କାହିଁକି ଏ ପରିସ୍ଥିତି ହେଲା। କିଏ କିଏ ଆଲୋଚନା କଲେ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟରେ ଠିକ୍ଠାକ୍ ପଡ଼ିଲା ନାହିଁ। ତାଙ୍କ ମଧ୍ୟରେ ଠିକ୍ଠାକ୍ ନ ପଡ଼ିବା ଯୋଗୁଁ ଯାଜପୁରରେ 4ଟି ନିର୍ବାଚନ ମଣ୍ଡଳୀ ହାତରୁ ଗଲା। ଏବଂ ଏଇସବୁ ଭିତରେ ଗତ ମାସେ 2 ମାସ ତଳେ ପ୍ରଣବ ପ୍ରକାଶ ଦାସ ଓ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟରେ ନବୀନ ନିବାସରେ ତୁ ତୁ ମେ ମେ ହେଲା। ତାପରେ ତାଙ୍କୁ ମ୍ୟାନେଜ୍ କରାଗଲା ଏବଂ କିଛି ଦିନ ହେବ ଏକ ଷ୍ଟେଜ୍ରେ ସମସ୍ତେ ଏକାଠି ମଧ୍ୟ ହେଲେ। ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ପ୍ରଣବ ବଳବନ୍ତରାୟ ଏକାଠି ହେଲେ। ସେଠି ପ୍ରଣବ ପ୍ରକାଶ ଦାସ କହିଲେ ଯେ ଯାଜପୁର ବିଜେଡ଼ି କହିଲେ ଡାନି, ବବି ଏବଂ ଜିତୁ। ସେଇ କଥା ଶୁଣିକି ସୁନନ୍ଦା ଦାସ, ଅମର ପ୍ରସାଦ ଶତପଥୀ ସେ ମଧ୍ୟ ରିଆକ୍ସନ୍ କଲେ, ଯାହା ସୁନନ୍ଦା ଦାସ କହୁଥିଲେ ଗତକାଲି। ତେଣୁ ଏ ଭିତରେ ଯାଜପୁର ବିଜେଡ଼ିକୁ କିଏ ସମ୍ଭାଳିବ? ପ୍ରଣବ ପ୍ରକାଶ ଦାସ ରାଜ୍ୟର ସବୁ ସଂଗଠନକୁ ସମ୍ଭାଳୁଥିଲେ। ଏବେ ମଧ୍ୟ ଯାଜପୁର ସହ କୋରେଇ ନିର୍ବାଚନ ମଣ୍ଡଳୀକୁ ସେ ସଜାଡ଼ିବା ଲାଗିଛନ୍ତି। ପ୍ରୀତିରଞ୍ଜନ ଘଡ଼େଇ ସୁକିନ୍ଦାରେ ବି ସେ ତାଙ୍କର ନିଜ ସଂଗଠନକୁ ସୁଦୃଢ଼ କରୁଛନ୍ତି। ପ୍ରଣବ ବଳବନ୍ତରାୟ ବି ଧର୍ମଶାଳାରେ ତାଙ୍କ ସଂଗଠନକୁ ସୁଦୃଢ଼ କରୁଛନ୍ତି। ଏବଂ ରହିଲା ବର୍ଚଣା ନିର୍ବାଚନ ମଣ୍ଡଳୀ। ଯେହେତୁ ବର୍ଚଣା ନିର୍ବାଚନ ମଣ୍ଡଳୀ ଅମର ପ୍ରସାଦ ଶତପଥୀକୁ ଟିକେଟ୍ ବିଜୁ ଜନତା ଦଳ ଦେଇନଥିଲା, ସେ ବିଜୁ ଜନତା ଦଳ ବିରୁଦ୍ଧରେ ଟୀକା ଟିପ୍ପଣୀ ରଖୁଛନ୍ତି ଏବଂ ପାଣ୍ଡିଆନକୁ ଏବଂ ପରୋକ୍ଷରେ ପ୍ରଣବ ପ୍ରକାଶ ଦାସକୁ ମଧ୍ୟ ବିରୋଧ କରୁଛନ୍ତି। ଯାହା ଶୁଣାହେଉଛି ଅମର ପ୍ରସାଦ ଶତପଥୀ ଭବିଷ୍ୟତରେ ସେ ବିଜେଡ଼ି ଛାଡ଼ିପାରନ୍ତି। ଯଦି ବର୍ଚଣାରେ ଅମର ପ୍ରସାଦ ବିଜେଡ଼ି ଛାଡ଼ନ୍ତି, ତାହେଲେ ବର୍ଚଣାରେ କିଏ ଦାୟିତ୍ୱ ନେବ, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯାହା ଜଣାପଡ଼ୁଛି ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ନିଜେ ଯାଜପୁରର 7ଟି ନିର୍ବାଚନ ମଣ୍ଡଳୀକୁ ଲିଡ୍ ନେଇକି ଯଦି ନ ବୁଝନ୍ତି, ତାହେଲେ ଯାଜପୁର ବିଜେଡ଼ି ଭାଙ୍ଗିବା ଥୟ। ଏବଂ ବରୀ କଥା ଯଦି ଆମେ ଆଲୋଚନା କରିବା ଯେ ସୁନନ୍ଦା ଦାସ 2024ରେ ଯେତେବେଳେ ବିଜେଡ଼ି ଟିକେଟ୍ ଦେଇନଥିଲା, ସେତେବେଳେ ତାଙ୍କ ସ୍ୱାମୀ ଶ୍ରୀଯୁକ୍ତ ଦେବେନ୍ଦ୍ର ଦାସକୁ କଣ୍ଟାବାଞ୍ଜିର ଦାୟିତ୍ୱ ଦେଇଥିଲେ, ଯେଉଁଠି ନବୀନ ପଟ୍ଟନାୟକ ଛିଡ଼ା ହେଇଥିଲେ। ତାଙ୍କୁ ରାଜ୍ୟ ସମ୍ପାଦକ ଭାବେ ନିଯୁକ୍ତି ମଧ୍ୟ ଦିଆଯାଇଥିଲା। ଯାହା ଆଲୋଚନା ହେଉଛି ସେଠି ସୁନନ୍ଦା ଦାସ 2024 ନିର୍ବାଚନ ବିଜେଡ଼ିକୁ ସହଯୋଗ କଲେ ନାହିଁ, ସେ ବିଜେପିକୁ ସହଯୋଗ କଲେ। ତେଣୁ ପରେ ସେଇଥିପାଇଁ ବିଜେଡ଼ି ତାକୁ ଅଣଦେଖା କରୁଥିବା କୁହାଯାଏ। ଏବଂ ସୁନନ୍ଦା ଦାସ ତେଣୁ ବିଜେଡ଼ି ଛାଡ଼ିଲା ପରେ ସେ କହୁଛନ୍ତି 2-3 ଦିନ ମଧ୍ୟରେ ସ୍ପଷ୍ଟ କରିବେ ଯେ କେଉଁ ଦଳକୁ ଯିବେ। କିନ୍ତୁ ଯାହା ଜଣାପଡ଼ୁଛି ସେ ବିଜେପି ଦଳକୁ ଯାଇପାରନ୍ତି। ଯଦି ସେ ବିଜେପି ଦଳକୁ ଯାଆନ୍ତି, ତାହେଲେ ବିଜେପିରେ ଥିବା ଯିଏ ଠିଆ ହେଇଥିଲେ ଉମେଶ ଜେନା, ସିଏ ମଧ୍ୟ ତାଙ୍କର ସ୍ଥିତି ସେଠି କ'ଣ ହେବ? ଏବଂ ଯିଏ ସଞ୍ଜୀବ ଜେନା ବିଜେଡ଼ିର ଥିଲେ 2024 ନିର୍ବାଚନ ପୂର୍ବରୁ, ଯେତେବେଳେ ବିଜେଡ଼ି ତାଙ୍କୁ ଟିକେଟ୍ ଦେଇନଥିଲା, ସିଏ ମଧ୍ୟ କିଛି ଦିନ ହେବ ବିଜେପିରେ ସାମିଲ ହୋଇଛନ୍ତି। ସିଏ ଏବଂ ସଭା ସମିତି କରୁଛନ୍ତି ଏବଂ ସବୁ କାର୍ଯ୍ୟକ୍ରମକୁ ଯାଉଛନ୍ତି ବିଜେପିର। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁତ ଫଟୋ ମଧ୍ୟ ଦେଖାଯାଉଛି, ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରାଯାଉଛି। ତେଣୁ ସୁନନ୍ଦା ଦାସ ଯଦି ବିଜେପିକୁ ଯାଆନ୍ତି, ତାହେଲେ ସୁନନ୍ଦା ଦାସଙ୍କର ବରୀରେ ସ୍ଥିତି କ'ଣ ହେବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଦେଖିବାର ବାକି ରହିଲା ଯେ ସୁନନ୍ଦା ଦାସ ବରୀକୁ ଯାଇକି ନିଜର ସ୍ଥିତି କ'ଣ ରଖୁଛନ୍ତି। ଆମେ ଆଲୋଚନା କରୁଥିଲେ ଯାଜପୁରର ବିଜେଡ଼ି ସଂଗଠନ ଉପରେ। ଯାଜପୁରରେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ ଏବଂ ପ୍ରଣବ ବଳବନ୍ତ ନାୟକ ଏବଂ ପ୍ରମିଳା ମଲ୍ଲିକ, ଯିଏ ବିଞ୍ଝାରପୁରରେ ବହୁବାର ଜିତିଲେଣି ଏବଂ ତାଙ୍କ ଦବଦବା ଅଛି, ରାଜ୍ୟରେ ମଧ୍ୟ ତାଙ୍କର ନାଁ ଅଛି ଏବଂ ବର୍ତ୍ତମାନ ବିରୋଧୀ ଦଳ ସରକାରୀ ସଚେତକ, ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି। ତେଣୁ ଏମାନଙ୍କୁ ସବୁ ଏକାଠି ହେବାକୁ ପଡ଼ିବ। ଯଦି ଏକାଠି ନ ହୁଅନ୍ତି, ତାହେଲେ ବିଜେଡ଼ିର ସ୍ଥିତି ଭଲ ରହିବ ନାହିଁ। ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଅଛି, କିନ୍ତୁ ବରୀ ନିର୍ବାଚନ ମଣ୍ଡଳୀରେ ସୁନନ୍ଦା ଦାସ ଯେଉଁ ବିଜେଡ଼ି ଛାଡ଼ିଛନ୍ତି, ତା ବେଶୀ ପ୍ରଭାବ ପକାଇବନି ବରୀ ନିର୍ବାଚନ ମଣ୍ଡଳୀରେ।
କାରଣ ବିଶ୍ୱରଞ୍ଜନ ମଲ୍ଲିକଙ୍କର ସଂଗଠନ ଏଠି ବେଶ ସୁଦୃଢ଼। ଯାଜପୁରରେ ସବୁଠାରୁ ବହୁ ଭୋଟ ବ୍ୟବଧାନରେ ବିଶ୍ୱରଞ୍ଜନ ମଲ୍ଲିକ ଏଠି ବିଜୟ ଲାଭ କରିଛନ୍ତି ଏବଂ ଜଣାପଡ଼ୁନି ସୁନନ୍ଦା ଦାସ ଯଦି ବିଜେପିକୁ ଯାଆନ୍ତି, ତାହେଲେ ବିଶ୍ୱରଞ୍ଜନ ମଲ୍ଲିକର ଏଠି କିଛି ପ୍ରଭାବ ଏବଂ ବିଜୁ ଜନତା ଦଳ ପ୍ରତି କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯଦି ରାଜ୍ୟର ଶୀର୍ଷ ନେତୃତ୍ୱମାନେ ଏବଂ ଯାଜପୁରର ଶୀର୍ଷ ନେତୃତ୍ୱମାନେ ଯଦି ତାକୁ ମ୍ୟାନେଜ ନ କରନ୍ତି, ତାହେଲେ ଅମର ପ୍ରସାଦ ଶତପଥୀ ଯଦି ବିଜେଡ଼ି ଛାଡ଼ୁଛନ୍ତି ଆଗାମୀ ଦିନରେ, ତାହେଲେ ବଡ଼ଚଣାରେ ବିଜେଡ଼ି ପ୍ରତି ବହୁତ ଘାଟା ହେବ। ଯଦି ଅମର ପ୍ରସାଦ ଶତପଥୀ ବିଜେପିକୁ ଯାଆନ୍ତି କି ଯେଉଁ ଦଳକୁ ଯାଆନ୍ତୁ, କିନ୍ତୁ ବିଜେଡ଼ିରେ ସେଠି କିଏ ସମ୍ଭାଳିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ସେଠି ଜନ୍ମେଜୟ ଲେଙ୍କା ଅଛନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବି ବଡ଼ଚଣା ନିର୍ବାଚନ ମଣ୍ଡଳୀର। ସେଠି ରାଜନାରାୟଣ ମହାପାତ୍ର ଅଛନ୍ତି, ଯିଏ କଂଗ୍ରେସରେ ଥିଲେ, ସିଏ ବିଜେଡ଼ିରେ ମିଶିଛନ୍ତି। ତେଣୁ ତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଯଦି ବିଜେଡ଼ିକୁ ଏଠି ନ ସମ୍ଭାଳନ୍ତି ଓ ଅମର ପ୍ରସାଦ ଶତପଥୀକୁ ଯଦି ମ୍ୟାନେଜ୍ ନ କରନ୍ତି, ତାହେଲେ ବିଜେଡ଼ି ବଡ଼ଚଣାରେ ନିଶ୍ଚିତ ଏକ ବିପର୍ଯ୍ୟୟର ସମ୍ମୁଖୀନ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆଗକୁ ଯାଜପୁରରେ ବିଜେଡ଼ି କେମିତି ଚାଲୁଛି ଏବଂ ବିଜେଡ଼ିର ସ୍ଥିତି କ'ଣ ହେଉଛି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।